ବିଶ୍ୱଶାନ୍ତି ସରୋବରରେ ରକ୍ଷା ବନ୍ଧନ। ଫୁଲନଖରା ପାହାଳ ଥାନା ଅନ୍ତର୍ଗତ ଅନନ୍ତପୁରସ୍ଥିତ ବ୍ରହ୍ମାକୁମାରୀ ବିଶ୍ୱଶାନ୍ତି ସରୋବରଠାରେ ପବିତ୍ର ଆଧ୍ୟାତ୍ମିକ ରକ୍ଷା ବନ୍ଧନ ପର୍ବ ଉପଲକ୍ଷେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଝାଞ୍ଜିରି ମଙ୍ଗଳ ଆଶ୍ରମର ବ୍ରହ୍ମାକୁମାରୀ ଡାଇରେକ୍ଟର ଡକ୍ଟର ରାଜଯୋଗିନୀ କମଲେଶ ଦିଦି ଜି ଉପସ୍ଥିତ ରହି ରାକ୍ଷୀ କାହିଁକି ଭାଇ ହାତରେ ଭଉଣୀ ବାନ୍ଧେ, ସେ ବିଷୟରେ ନିଜର ଆଶୀର୍ବଚନ ମାଧ୍ୟମରେ ଉପସ୍ଥିତ ଥିବା ଭାଇ ଓ ଭଉଣୀକୁ ବୁଝାଇଥିଲେ। ଅନନ୍ତପୁର ଆଶ୍ରମର ଆଡିସନାଲ ଡାଇରେକ୍ଟର ରାଜଯୋଗିନୀ ସୁଲୋଚନା ଦିଦିଜୀ ରକ୍ଷା ବନ୍ଧନ ପର୍ବର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ନିଜ ନିଜ ଭିତରେ ଭ୍ରାତୃତ୍ୱ ଭାବ ଜାଗୃତ କରିବା ପାଇଁ, ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବନ୍ଧାଯାଇ ପବିତ୍ର ସମ୍ପର୍କକୁ ଦୃଢ଼ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କ ସହିତ ଆଶ୍ରମର ଭଉଣୀ ବ୍ରହ୍ମକୁମାରୀ ତ୍ରିବେଣୀ, ବ୍ରହ୍ମକୁମାରୀ ସିପ୍ରା, ବ୍ରହ୍ମକୁମାରୀ ଦେବସ୍ମିତା, ଭ୍ରାତା ବ୍ରହ୍ମକୁମାର ଗୋପାଳ ଭାଇଙ୍କ ସହିତ ଆଶ୍ରମର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।